ଜୟ ଜଗନ୍ନାଥ। ମୁଁ ସର୍ବେଶ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସମସ୍ତଙ୍କୁ ହାପି ଇଣ୍ଡିପେଣ୍ଡେନ୍ସ ଡେ। ତ ଆଜି ଆମେ ଓଡ଼ିଆରେ ଏକ ଭାଷଣ ଶୁଣିବା। ତ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ତ ଚାଲନ୍ତୁ ଆରମ୍ଭ କରିବା।
तो चलिए शुरू करते हैं।
ମାଟିରୁ ଉଠୁଛି ମହକ, ହିମାଦ୍ରିର ହିମଗହରୁ ପ୍ରକମ୍ପିତ ହେଉଛି ଜାତିର ଲୌକିକ ଧ୍ୱନି। ଦୀର୍ଘ 77 ବର୍ଷ ପୂର୍ବେ ଦେଖିଥିଲା ଭାରତ ସ୍ୱାଧୀନତାର ଲୋମହର୍ଷଣକାରୀ ପ୍ରତିବାଦ। ସ୍ୱାଧୀନତା ବିଗୁଲ ନେଇ ଦେଶ ପାଇଁ ଥିଲା ବିଶ୍ୱର ଏକ ସର୍ବବୃହତ ଗଣତାନ୍ତ୍ରିକ ଏବଂ ଧର୍ମ ନିରପେକ୍ଷ ରାଷ୍ଟ୍ର। ଦେଶ ସହ୍ୟ କରିଥିଲା ଫିରିଙ୍ଗମାନଙ୍କର ସେ ଚାବୁକର ପ୍ରହାର। ଦେଶ ଦେଖିଥିଲା ଦେଶ ବିଭାଜନର କରୁଣ ଦୃଶ୍ୟ। ଆଜିର ସ୍ୱାଧୀନତା ବିଗତ ଦିନର ମହାପୁରୁଷମାନଙ୍କର ସ୍ୱପ୍ନର ଭାରତ ଅଟେ। ବିଭିନ୍ନ ସମୟରେ ବ୍ରିଟିଶମାନଙ୍କୁ ଧୂଳି ଚଟାଇଥିବା ସେଇ ନିରସ୍ତ୍ର ଜନତା ଆଜି ସ୍ୱାଧୀନ ଭାରତ ମାତାର ଜଣେ ଜଣେ କର୍ତ୍ତବ୍ୟନିଷ୍ଠ ନାଗରିକ। 1600 ଖ୍ରୀଷ୍ଟାବ୍ଦରେ ବାଣିଜ୍ୟ ପାଇଁ ଆସିଥିବା ମାତ୍ର 200 ଲୋକଙ୍କୁ ନେଇ ଇଂରେଜ ଫିରିଙ୍ଗମାନେ କିଛି ବର୍ଷ ମଧ୍ୟରେ 2 କୋଟି ଲୋକଙ୍କୁ ନିଜର କରାୟତ୍ତ କରିଦେଇଥିଲେ। ସେହି ଲୋକମାନଙ୍କୁ ଲୋଭ ଓ କୂଟନୀତି ମାଧ୍ୟମରେ କରାୟତ୍ତ କରି ସେ ଭାରତମାନଙ୍କୁ ବହୁତ ଅତ୍ୟାଚାର କରୁଥିଲେ। ସେତେବେଳେ ଭାରତୀୟମାନଙ୍କ ପାଖରେ ନଥିଲା ଅସ୍ତ୍ରର କିମ୍ବା ରଣକୌଶଳର ଅଭାବ, ମାତ୍ର ଅଭାବ ଥିଲା ଐକ୍ୟ, ଭ୍ରାତୃତ୍ୱ ଏବଂ ଏକତାର ଅଭାବ। ଏହାକୁ ଅନେକ ମହାପୁରୁଷ ଏହାର ପ୍ରତିବାଦ କରି ଅଫେରା ରାଇଜର ସବାରିରେ ଚିରଦିନର ଯାତ୍ରୀ ହୋଇଯାଇଥିଲେ ଏବଂ ସେ ଦେଶ ପାଇଁ ଏକ ସୁପଥ ନିର୍ମାଣ କରିଦେଇଥିଲେ। ସ୍ୱପ୍ନକୁ ବାସ୍ତବିକତାରେ ପରିଣତ କରିବା ପାଇଁ ବହୁତ କମ୍ ଲୋକ କରିପାରନ୍ତି ଏବଂ ଭାରତୀୟମାନଙ୍କ କ୍ଷେତ୍ରରେ ଥିଲା କିଛି ନିଆରା। ପରାଧୀନତାର କ୍ଲେଶକୁ ଅନୁଭବ କରି ଲକ୍ଷ ଲକ୍ଷ ଲୋକ ଆନ୍ଦୋଳନରେ ଝାସ ଦେଇଥିଲେ। ସେଇ ଗାନ୍ଧୀ ଗୋପବନ୍ଧୁଙ୍କୁ ଆମେ ତାଙ୍କ ଆମେ ସନ୍ତାନ ଅଟୁ। ଦୀର୍ଘ ଦିନର ପରିଶ୍ରମ ପରେ ୟୁନିୟନ ଜ୍ୟାକ୍ ନଇଁ ଆସିଥିଲା। ଆର୍ଯ୍ୟାବର୍ତ୍ତକୁ ଶାସନ କରି ଆସିଥିବା ବ୍ରିଟିଶ ସବୁଦିନ ପାଇଁ ପଳାୟନ କଲେ 1947 ମସିହା ଅଗଷ୍ଟ ମାସ ଆଜିର ଦିନରେ। କନ୍ୟାକୁମାରୀ କାଶ୍ମୀର ଠାରୁ କନ୍ୟାକୁମାରୀ, ଉଡ୍ର ଠାରୁ ବୀରଭୂମି ଏବଂ ଇରମ ଠାରୁ ମାଥିଲି ସମସ୍ତ ଜନତା ଭାରତୀୟମାନେ ଖୁସିରେ ହିଲ୍ଲୋଳିତ ହୋଇ ତିରଙ୍ଗା ପତାକା ତଳେ ଶପଥ ନେଇଥିଲେ ଯେ ଆମେ କେବେ ହେଲେ ଆର୍ଯ୍ୟାବର୍ତ୍ତକୁ ବିଦେଶୀମାନଙ୍କ ହାତରେ ଟେକିଦେବୁ ନାହିଁ। ଦେଶ ସ୍ୱାଧୀନ ହୋଇଥିଲା ସତ, ମାତ୍ର ଆମ ମନରେ ପ୍ରଶ୍ନ ଉଠେ, ଆମେ କ'ଣ ସତରେ ସ୍ୱାଧୀନ ହୋଇଛେ? ମହାପୁରୁଷମାନଙ୍କ ସ୍ୱପ୍ନ କ'ଣ ଆମେ ସତରେ ସାକାର କରିଛେ? ମହାପୁରୁଷମାନଙ୍କ ସ୍ୱପ୍ନ କ'ଣ ଥିଲା? ଆମେ ନିଜକୁ ଲଜ୍ଜିତ ଏବଂ ହତୋତ୍ସାହିତ ମନେ କରୁ। ଆମର ଶାସନ ଏବଂ ଆଇନ ବ୍ୟବସ୍ଥା କେତେକ ରାଜନେତା ଏବଂ ଭ୍ରଷ୍ଟାଚାରୀ ଏବଂ ମୁଷ୍ଟିମୟ ଲୋକଙ୍କ ହାତରେ ବ୍ୟକ୍ତ ହୋଇଅଛି। ଧନୀ ଓ ଗରିବର ତାରତମ୍ୟ ବଢ଼ି ଚାଲିଛି। ଦେଶରେ ଭ୍ରଷ୍ଟାଚାର, ଦୁର୍ନୀତି, ଚୋରି, ଲୁଣ୍ଠନ ଆଦି ବଢ଼ି ଚାଲିଛି। ଦେଶର ମୁଷ୍ଟିମୟ ବ୍ୟକ୍ତିଙ୍କ ଛତ୍ରଛାୟା ତଳେ କେତେକ ଦୋଷୀ ସୁରକ୍ଷିତ ହୋଇ ରହିଛନ୍ତି। ସର୍ବଶେଷରେ ମୁଁ ଏତିକି କହିବା ବାହୁଲ୍ୟ ଯେ ଦେଶ ବଦଳିବ ନିଶ୍ଚିତ, ମାତ୍ର ଯେଉଁଦିନ ସମସ୍ତ ଭୋଟର ଅଜ୍ଞ ଆଉ ଅଶିକ୍ଷିତ ନ ହୋଇ ରହିବେ ଏବଂ ସମସ୍ତେ ନିଜ ନିଜ କର୍ତ୍ତବ୍ୟନିଷ୍ଠ ହୋଇ ଦେଶ ପାଇଁ କାର୍ଯ୍ୟ କରିବେ, ତେବେ ଅଖଣ୍ଡ ଭାରତରେ ପରିଣତ ହେବ ସହ ଭାରତ ବିଶ୍ୱର ଶ୍ରେଷ୍ଠ ଗୁରୁ ଭାବେ। ଜୟ ଭାରତ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍।